ଆଗରୁ ଆମେ ଓଡ଼ିଆ ସଂଖ୍ୟା 71ରୁ 80 ପର୍ଯ୍ୟନ୍ତ ଲେଖି ଏବଂ ଡାକି ଶିଖିଥିଲେ। ଆସନ୍ତୁ ଆଜି ଆମେ ଓଡ଼ିଆ ସଂଖ୍ୟା 81ରୁ 90 ପର୍ଯ୍ୟନ୍ତ ଡାକି ଏବଂ ଲେଖି ଶିଖିବା। ତ ସେଥିପାଇଁ ପିଲାମାନେ ଜଲ୍ଦି ଜଲ୍ଦି ଖାତା, କଲମ କିମ୍ବା ସିଲଟ ଖଡ଼ି ଧରି ପ୍ରସ୍ତୁତ ହୋଇଯାଅ। ଆଜି ଆମେ ଯାହା ବି ଲେଖିବା କିମ୍ବା ଡାକିବା, ସେସବୁକୁ ଆମେ ମନେ ରଖିବା ଆଉ ଅଭ୍ୟାସ କରିବା। ତ ପିଲାମାନେ, ଏବେ ତମେମାନେ ପ୍ରସ୍ତୁତ? ଏବେ ଆମେ ପାଠ ପଢ଼ିବା ଆରମ୍ଭ କରିବା। 81, 8ରେ 1 81, ଏ କର୍ୟାକାର କା ଓ ତାଲବେଶ ଦୀର୍ଘ ସି 81। 82, 8ରେ 2 82, ବ ଅନ୍ତସ୍ଥ ୟରେ ଆକାର ୟା ଓ ତାଲବେଶ ଦୀର୍ଘ ଇକାର ସି 82। 83, 8ରେ 3 83, ତରେ ଆକାର ତେ ଅନ୍ତସ୍ଥ ୟରେ ଆକାର ୟା ଓ ତାଲବେଶ ଦୀର୍ଘ ଇକାର ସି 83। 84, 8ରେ 4 84, ଚ ହର୍ଷଉ ରରେ ଆକାର ରା ଓ ତାଲବେଶ ଦୀର୍ଘ ଇକାର ସି 84। 85, 8ରେ 5 85, ପ ନିୟରେଞ୍ଚ ତହିଁରେ ଆକାର ଚା ଓ ତାଲବେଶ ଦୀର୍ଘ ଇକାର ସି 85। 86, 8ରେ 6 86, ଛ ଅନ୍ତସ୍ଥ ୟରେ ଆକାର ୟା ଓ ତାଲବେଶ ଦୀର୍ଘ ଇକାର ସି 86। 87, 8ରେ 7 87, ଦନ୍ତେ ସ ତରେ ଆକାର ତା ଓ ତାଲବେଶ ଦୀର୍ଘ ସି 87। 88, 8ରେ 8 88, ଅ ଠରେ ଆକାର ଠା ଓ ତାଲବେଶ ଦୀର୍ଘ ସି 88। 89, 8ରେ 9 89, ଅ ମୂର୍ଦ୍ଧନ୍ୟ ଆକାର ଣା ନ ବରେ ଆକାର ବେ 89। 90, 9ରେ 0 90, ଦନ୍ତେ ନ ବରେ ଆକାର ବେ 90। ଆଜି ଆମେ ଓଡ଼ିଆ ସଂଖ୍ୟା 81ରୁ 90 ପର୍ଯ୍ୟନ୍ତ ଲେଖି ଏବଂ ଡାକି ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଓଡ଼ିଆ ସଂଖ୍ୟା 91ରୁ 100 ପର୍ଯ୍ୟନ୍ତ ଲେଖି ଏବଂ ଡାକି ଶିଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।